ପଦ୍ମପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କଲେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, କନିଷ୍ଠ ଯନ୍ତ୍ରୀ ଏନ୍ଆର୍ଏଚ୍ଏମ୍। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରକୁ ଆଜି ବ୍ଲକ ଅଧ୍ୟକ୍ଷା ମଣିମାଳା ଶବରଙ୍କ ସହ ଏନ୍ଆର୍ଏଚ୍ଏମ୍ର କନିଷ୍ଠ ଯନ୍ତ୍ରୀ ତନ୍ମୟ ପଟ୍ଟନାୟକ ଏବଂ ମଣିମାଳା ଶବରଙ୍କ ଟିମ୍ ପହଞ୍ଚି ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା କଥା ପଚାରି ବୁଝିଛନ୍ତି। ବିଶେଷ କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ହେଲେ ଛାତରୁ ଗଳୁଛି ପାଣି, ବେଡ୍ ତଳେ ରୋଗୀ ରହିଥିବା ସମୟରେ ହଇରାଣ ହରକତ ହେଉଥିବାର ନଜରକୁ ମଧ୍ୟ ଆସିଛି। ଏ ଦୃଶ୍ୟ ବିଭିନ୍ନ ଚଳିତ 2 ଦିନ ତଳେ ଲଘୁଚାପ ଜନିତ ବର୍ଷା ହେବା ଫଳରେ ବେଡରେ ଶୋଇଥିବା ରୋଗୀଙ୍କ ପାଖରେ ପାଣି ଗଳୁଥିବା ଦୃଶ୍ୟ ଏବେ ଭିଡ଼ିଓଟି ଭାଇରାଲ ମଧ୍ୟ ହୋଇଛି। ଏହି ଭିଡ଼ିଓଟିକୁ ଦେଖିବା ପରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଆର୍ଏଚ୍ଏମ୍ ଜେଇ ପହଞ୍ଚିଛନ୍ତି ଏବଂ ଅତିଶୀଘ୍ର ମରାମତି କରିବା ପାଇଁ ବିଧାୟକ ନିର୍ଦ୍ଦେଶ ଦେବା ପରେ ଏନ୍ଆର୍ଏଚ୍ଏମ୍ ଜେଇ ପହଞ୍ଚି ଏହି ବିଲ୍ଡିଂକୁ ତଦାରଖ ମଧ୍ୟ କରିଛନ୍ତି। ତେବେ ଅତିଶୀଘ୍ର ଏହି ବିଲ୍ଡିଂ ମରାମତି କରିବା ପାଇଁ ମଧ୍ୟ ବିଧାୟକ ସୂଚନା ଦେଇଛନ୍ତି। ତେବେ ଆଜି ବ୍ଲକ ଅଧ୍ୟକ୍ଷା ମଣିମାଳା ଶବରଙ୍କ ସହ ଏନ୍ଆର୍ଏଚ୍ଏମ୍ କନିଷ୍ଠ ଯନ୍ତ୍ରୀ ଏବଂ ରଘୁନନ୍ଦନ ନାୟକଙ୍କ ସହ ପଦ୍ମପୁର ବ୍ଲକର ସମସ୍ତ ଚିକିତ୍ସା ଅଧିକାରୀ ଏବଂ ବିପିଏମ୍ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।